ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ସାଉଣ୍ଡ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ଜଗନ୍ନାଥ ସାଗରରୁ ନାବାଳିକାର ମୃତ ଶରୀର ଉଦ୍ଧାର। କୋରାପୁଟ ଜିଲ୍ଲା ଜୟପୁର ସହରର ଜଗନ୍ନାଥ ସାଗରରୁ ଜଣେ ନାବାଳିକାର ମୃତ ଶରୀରକୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ମୃତ ନାବାଳିକା ଜଣକ ଜୟନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ଗତକାଲିଠାରୁ ସେ ଘରୁ ବାହାରିଥିବା ବେଳେ ଆଉ ଫେରି ନଥିଲେ। ଖୋଜାଖୋଜି କରୁଥିବା ବେଳେ ଆଜି ସକାଳୁ ଜଗନ୍ନାଥ ସାଗରରେ ତାଙ୍କ ମୃତଦେହ ଭାସୁଥିବା ଜଣାପଡ଼ିଥିଲା। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ଶବକୁ ଉଦ୍ଧାର କରିବା ପରେ ଜୟପୁର ଟାଉନ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି।
ମୁଁ inspector Sanjay Kumar Mandal, IIC, Jeypore town police station. ଆଜି ଏମିତି 6:30 ବେଳକୁ ଏମିତି ଆମେ ଗୋଟେ ଖବର ପାଇଲୁ ଯେ ଗୋଟେ ଜୟନଗର ଧୋବାତୁଟା ପାଖରେ ଗୋଟେ ଝିଅଟେ ଭାସୁଅଛି। ତ ଇମିଡ଼ିଏଟଲି ଆମେ ସ୍ପଟ୍ରେ ପଳେଇ ଆସିଲୁ। ପଳେଇ ଆସିଲା ପରେ ଆମେ ଏନକ୍ୱାରୀରେ ଜଣାପଡ଼ିଲା ଯେ ଏଇ ଗୌଡ଼ ସାହିର ସୁନାଧର ନାୟକ, ତାଙ୍କର ଝିଅ, ନାବାଳିକା ଝିଅ, ସେ ଗଲା କାଲି 6:30 ଇଭିନିଂରେ ଘରୁ ବାହାରି ଯାଇଛି, ଦୋକାନ ଯାଉଛି କଥା କହିକି, ତାପରେ ଆଉ ଫେରିନି। ତ ରାତିରେ ସେମାନେ ଖୋଜାଖୋଜି କଲେ, ପାଇନାହାନ୍ତି। ସକାଳେ ଆସିକି ଦେଖିଲେ ଯେ ସେମାନେ ତାଙ୍କ ଝିଅର ଡେଡ଼୍ ବଡ଼ିଟା ଏଠି ଭାସୁଛି।
ସାର୍, ପ୍ରାଥମିକ ଇଏରୁ କ'ଣ କିଛି ଜଣାପଡ଼ୁଛି? ପୋଲିସର ଟିମ୍ ଆଉ ଅଗ୍ନିଶମ ଥିଲେ ନା କ'ଣ କଲେ?
ନାଇଁ, ସେ ଏବେ ସୁଦ୍ଧା ତ ଡିଟେଲ୍ ଇନଭେଷ୍ଟିଗେସନ୍ ହେଇନାହିଁ। ଆମେ ଯାହା ଜଣାପଡ଼ୁଛି, ତାଙ୍କ ଘରରେ ସେ ଡ୍ୟୁ ଟୁ ଲଭ୍ ଆଫେୟାର୍ସ ହେଇକି ବା କେଉଁ ମ୍ୟାଟରରେ ସେ ଝିଅ ସହିତ କିଛି ଗୋଟେ ମାନେ ତାଙ୍କ ସହିତ କଥାବାର୍ତ୍ତା ହେଇଥିବ ବା କ'ଣ ହେଇଛି, ସେ ଯାହାଫଳରେ ଝିଅ ଆସିକି ଏଠି ହେଇଛି କି ସେଇଟା ଆପଣ ଜଣାପଡ଼ିନାହିଁ। ଆମେ ପୋଷ୍ଟମର୍ଟମ୍ ହେବ, ପୋଷ୍ଟମର୍ଟମ୍ ହେଲା ପରେ ତା ଡିଟେଲ୍ସ ଏବଂ ଏନକ୍ୱାରି କଲା ପରେ ଡିଟେଲ୍ସ ଜଣାପଡ଼ିଯିବ।
କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମଞ୍ଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.